ପୁଣି କୋଟିଆକୁ ନେଇ ଉଠିଲା ବିବାଦ। କୋଟିଆ ପଞ୍ଚାୟତର ତାଡ଼ି ବାଲସା ପରିଦର୍ଶନ କଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ଘର ଘର ବୁଲି କହିଲେ ଜଗନ ସରକାରଙ୍କ ଯୋଜନାର ଫାଇଦା। ୱାଇଏସ୍ଆର୍ ବୀମା କାର୍ଡରେ ସାମିଲ ହେବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇଲେ। ପୁଣି କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା। ଆସନ୍ତାକାଲି 9 ବିଧାୟକ ଦିଲ୍ଲୀରେ ଗସ୍ତ ନେଇ ସୂଚନା ଦେଲେ ବିଧାୟକ ତାରା ପ୍ରସାଦ ବାହିନୀପତି। ରାହୁଲଙ୍କୁ ଇଡି ଜେରା ପ୍ରସଙ୍ଗରେ କେନ୍ଦ୍ରକୁ ବିରୋଧ ପ୍ରସଙ୍ଗରେ ରଣନୀତି ନିର୍ଦ୍ଧାରଣ ସହ ରାଜ୍ୟରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ହେବ ଆଲୋଚନା। ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେବ ପୁରୀ। 2 ବର୍ଷ ମଧ୍ୟରେ ସରିବ 364 କୋଟି ଟଙ୍କାର ପ୍ରକଳ୍ପ କାମ। ଷ୍ଟେସନରେ ଭିତ୍ତିଭୂମି ଅନୁଧ୍ୟାନ ସହ ନକ୍ସା ଦେଖିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ରଥଯାତ୍ରାରେ ପୁରୀକୁ ଗଡ଼ିବ 205 ସ୍ୱତନ୍ତ୍ର ଟ୍ରେନ୍। ପୁରୀ ଭୁବନେଶ୍ୱର ଭିତରେ ଚାଲିବ ହେରିଟେଜ୍ ଟ୍ରେନ୍। ସଂକଟରେ ମହାରାଷ୍ଟ୍ର ସରକାର। ନଗର ଉନ୍ନୟନ ମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ସୁରତରେ ପହଞ୍ଚିଲେ 22 ବିଧାୟକ। ବିଜେପି ସହ ସମ୍ପର୍କରେ ଥିବା ସୂଚନା। ମହାଅଗାଡ଼ି ସରକାର ବଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କ ପ୍ରୟାସ। ବିଦ୍ରୋହୀଙ୍କୁ ମନାଇବାକୁ ସୁରଟ ଗଲେ ବିଶ୍ୱସ୍ତ। ଯୋଗାସନ ମୁଦ୍ରାରେ ସାରା ବିଶ୍ୱ। କର୍ଣ୍ଣାଟକ ମହୀଶୂରରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବ୍ୟକ୍ତି ନୁହେଁ, ସାରା ମାନବ ଜାତି ପାଇଁ ବାଟ ଦେଖାଇଛି ଯୋଗ। ହିମାଚଳ ପ୍ରଦେଶ କାଙ୍ଗ୍ରା ଫୋର୍ଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୋଣାର୍କରେ ଅଶ୍ୱିନୀ ବୈଷ୍ଣବ, ପୁରୀରେ ମହେନ୍ଦ୍ରନାଥ ପାଣ୍ଡେଙ୍କ ଯୋଗ।